ତ ଆଉ ଜାଣିଥିବେ ଆପଣମାନେ, ଭିଡ଼ିଓ କରିବା ମୋତେ ବି ଠିକ୍ ଲାଗୁନି। ତ ବହୁତ ବି ମାନେ କ'ଣ କଲ, ଏସବୁ ଟେନସନ୍, ମାନେ ଏମିତି ଟେନସନ୍ ଲାଗୁଛି ଦେହ ମୁଣ୍ଡ ହେଲେ
ବେଶୀ ତମେ ସିରିୟସ୍ ହେଇଯାଅ।
ଦେହ ମୁଣ୍ଡ
କରିବା ଦୂରର କଥା।
ସେଇଟା ସତ କଥା। ତାର କ'ଣ ହେଲେ ମୋ ମୁଣ୍ଡ ମାନେ ମୁଁ ହିଁ ମୋତେ ହିଁ କାମ କରେନି ମୋ ମୁଣ୍ଡ। ଆକ୍ଚୁଆଲି ମୁଁ କ'ଣ କରିବି କ'ଣ ନାହିଁ ନା। ତାପରେ ବି ବର୍ଷା ହେଉଛି ଆଉ ଆମର ଏଠି ବି।
କ'ଣ ତୁ ହେଇଗଲୁନି? ହଁ, ତୋତେ ଖାଲି କରିଦଉଛନ୍ତି ଆଉ ତୁ କ'ଣ କିଛି କରୁଛୁ?
ଆମେ ଯାଉଛୁ, ତୁ ପଛରେ ଯିବୁ।
ମୁଁ ଯିବି ବା ଏବେ। ଚାଲ, ମୁଁ ନେଇ ଆସିବି, ତାପରେ ପାଣିଟା ଗରମ ହେଇଯାଇଥିବ, ଆସିଲେ ପକେଇ। ବର୍ଷା ଆସିଲାନି, କେମିତି ଦେଖାଯାଉଛି ଆକାଶ, କେମିତି ଦେଖାଯାଉଛି, ପବନ ବି ଦଉଛି।
ସାଙ୍ଗେ ସାଙ୍ଗେ ବାଡ଼ିଆ ପିଟା।
ତାଙ୍କର ତ ତମେ ଗୋଟେ କଥା ମତେ ନେଇକି ଆଇଲ ହେଲା, ଆମ ଦି ଜଣଙ୍କ ଜାତକଟା ଟିକେ ମିଶେଇ ଦେବାର ଥିଲା ନା। ତମ ସହିତ ମୁଁ ରହିଥାନ୍ତି ନା ତାଙ୍କ ସହିତ ଅଧିକ ଟାଇମ୍ ରହିଥାନ୍ତି?
ଆଉ ମୋ ସହିତ ଜାତକ ମିଶୁ, ତାପରେ ତା ସହିତ ମିଶିବ।
ତମେ ଦୂରରେ ରହିବ, କିଛି ନାହିଁ। ଏ ଯାହା ସହିତ ସାଙ୍ଗରେ ସବୁବେଳେ ରହିବ, ତାଙ୍କ ସହିତ ଜାତକ ମିଶେଇବା କଥା ନା ଆଉ।
ଡୁଡୁ, ଡୁଡୁ, ଏ ପୂଜାକୁ, ଏଇ ଡୁଡୁ, ଡୁଡୁ, ଏ ପୂଜାକୁ ବାହା କରିଦବା, ଆଉ ଗୋଟେ ନୂଆ ମାମା ଆଣିବା, ହେଲା? ନାଇଁ, ତାକୁ ବାହା କରିଦବା। ହେ ତୁ ଆ, ହେ ତୁ ଆଇଲୁ ଆ, ମୁଁ ତ ପଦ ଫୋପାଡ଼ି ଦେଇ ଆସେ।
ମୋ ଘରେ କେହି ରହିପାରିବେନି, ଉଠ ଏଠୁ ତମ ତମ ତମ।
ପଚାର, ପଚାର, ତାଙ୍କ ଘର, ତାଙ୍କ ଘରୁ ନେଇକି ଯାଇଥିଲୁ, ପଚାରିଲୁ।
ଆବେ ମୁଁ ଖଟିକି କରିଛି ଘର ଦ୍ୱାର।
ତମ ବାପ ଘରୁ ନେଇକି ଯାଇଥିଲୁ, ପଚାରିଲୁ।
ବାପ ଘରୁ ଆଣିନଥିଲି, ଏଠି ମୋ ଶାଶୁ ଘର ଖଟିକି କରିଛି। ଏଥିରେ ତୋ ଜେଜେବାପାର ଏଥିରେ ନାଁ ନାହିଁ।
ତା ଝିଅ ନାଁ କହୁଛି ସିଏ।
ମୋ ଝିଅ ନାଁ କହୁଛି? କିଏ କହୁଛି?
ଏଇ ମୋ ବୋଉ।
ଏଇ, ମୋ ଝିଅ ନାଁ କାହିଁ କହୁଛୁ? ତୋ ଝିଅ ନାଇଁ? ତୁ ଜାଣି ତୋ ଝିଅକୁ କହିବୁ।
ସଦାବେଳେ ମୋରି ନାଁରେ ସଦାବେଳେ ସେ କମ୍ପ୍ଲେନ କରୁଛୁ, ମୁଁ ଯାଉଛି।
ଯା ବାହାରେ।
ଧୀରେ ଧୀରେ ଚାଲ, ସେ ଶାଢୀ।
ତୋ ପଛ ପଛ ତୋ ଝିଅ ନାହିଁ। ମୋ ଝିଅ ରହିବ।
କିଏ ବାହାର କରିଦେଲା ତୋତେ? ତୁ ବା ମୋ ନାଁରେ ଜାନିକି ଆଗରେ କମ୍ପ୍ଲେନ କରୁଛୁ।
ଏ ବାଦଲ ଘର ବାରି ଆଇଲା।
ଏ ଗୋଡ଼ ତଳେ ପଡ, ଭୁଲ ମାଗେ, କାନ ଧର, ଉଠ ବସ ହ, ତାପରେ ନହେଲେ ମୁଁ ଯାଉଛି।
ମା ଧଡ଼ି ମା ଝିଅ ବାହାର ବାହାର।
ଆଉ ଆଉ
ଆଉ ଆସିବନି ଏ ଘରକୁ। ବାହାର ମା ଝିଅ।
ପୂଜା ବାହାରିବ, ନହେଲେ ମୁଁ ବାହାରିବି ଆଜି। ଯୁଆଡେ ଯିଏ ଜଣା ହେଲେ
ମୋ ଝିଅ ରହିବ।
ପଳେଇବା।
ଜଲ୍ଦି ଦେଲା ବାହାର ବାହାରିଲା।
ଥୋଇକିଆ ଥୋଇକିଆ, କଣ ଟିକେ ନେଇକିଆ ପଳେଇବା। ଆଉ ଏଟା କାଟି ପୁରା ଗୋଡ଼ ଜିନିଷଟା।
ଯା।
ଯା।
ଯା, ଘରୁ ବାହାର।
ଡୁଡୁ, ତୁ ଆଜି ଘରୁ ପଳେଇବୁ?
ହଁ।
ଆଁ, ହଉ ଯା, ଦେ ସେଟା ଦେ, ମୁଁ ନେଇଯାଉଛି, ରଖିଦେବି। ଦେ ଦେ ଦେ, ଆମେ ଆମର ପୂଜାର ଆମର ରହିବୁ। ଆଉ ଯା ଯା, ପଳା, ଯା ଯା, ଆମେ ପୂଜାର ମୋର ରହିବୁ। ଏଇ ସେ ତାଙ୍କ ଦି ଜଣ ଯିବେ, ହେଲା? ପୂଜା, ଯା ଯା, ତୁ ଯା।
ଏଇ ହଳଦିଆ ହଳଦିଆ ଭଳିଆ ଖାଇବ ନା? ଏଇଟା ଭଜା ହୁଏ।
ଫୁଲ କାଇଁ ଫୋପଡ଼ା? ଫୁଲ ବା ଯାକୁ ବା ବରା କାଠିରେ ଆମେ ପୋଡ଼ିକିନି ଚକଟିକିନି ଖାଇଲେ ବଢିଆ ଲାଗେ। ବରା କାଠିରେ ଘୁଟିକିନି ଚୁଲିରେ ପକେଇ ପୋଡ଼ିକିନି ଚକଟି ଖାଇ ବଢିଆ ଲାଗେ।
ସତ ନା?
ହଁ।
ଗୋଟାଏ ଆଳୁ ଅଛି ତମର, ଭାଜି ଦେଇକି ଖାଇଦବ ନା? ଖାଲି ସୋରିଷ ଦିଟା ଦେଇକି, ସୋରିଷ ଦେଲେ ଝାରି ହେଇଯିବ, ଏତିକି ହେଇଯିବ। ଗୋଟାଏ ପିଆଜ ପକେଇ ଦେଲେ ଭାଜିଦେବି ଆଉ ବାପା।
ହଁ, ପିଆଜ ଗୋଟେ ପକେଇକି ଏନେ ଭାଜି।
ତ ସାଙ୍ଗମାନେ, ତ ଆଜି ଲକିର ଦେହ ବହୁତ ଖରାପ ହେଇଯାଇଥିଲା, ତାକୁ ମେଡ଼ିକାଲ ନେବା ପାଇଁ ପଡ଼ିଲା। ଆଉ ତାର ବି ପେସେନ୍ସ ବି ଆଉ ନାହିଁ, ତାକୁ ଇଞ୍ଜେକ୍ସନ୍ ତିନିଟା ଲାଗିଲା। ମୁଁ ମେଡ଼ିକାଲ ନେଲା ବେଳେ ତ ଆଉ ଜାଣିଥିବେ ଆପଣମାନେ, ଭିଡ଼ିଓ କରିବା ମୋତେ ବି ଠିକ୍ ଲାଗୁନି। ତ ବହୁତ ବି ମାନେ କ'ଣ କଲ, ଏସବୁ ଟେନସନ୍, ମାନେ ଏମିତି ଟେନସନ୍ ଲାଗୁଛି ଦେହ ମୁଣ୍ଡ ହେଲେ
ବେଶୀ ତମେ ସିରିୟସ୍ ହେଇଯାଅ।
ଦେହ ମୁଣ୍ଡ
କରିବା ଦୂରର କଥା।
ସେଇଟା ସତ କଥା। ତାର କ'ଣ ହେଲେ ମୋ ମୁଣ୍ଡ ମାନେ ମୁଁ ହିଁ ମୋତେ ହିଁ କାମ କରେନି ମୋ ମୁଣ୍ଡ। ଆକ୍ଚୁଆଲି ମୁଁ କ'ଣ କରିବି କ'ଣ ନାହିଁ ନା। ତାପରେ ବି ବର୍ଷା ହେଉଛି ଆଉ ଆମର ଏଠି ବି ରୋଡ଼, ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ଆମର ଏଠି ରୋଡ଼ର ଅବସ୍ଥା ଏମିତି ଯେ ମାନେ କ'ଣ କଲ ଗୋଟେ, ଛାଡ଼, କହିଲେ କଥା ଖରାପ। ଆଉ ଏମିତି କିଛି ଚାଲିଛି।
ଲାଇଫ୍ରେ। ଆଉ ପୁଣି ତାକୁ ଆଉ ଗୋଟେ କଥା, ପୁଣି ତାକୁ କାଲି ମ୍ୟାଡ଼ାମକୁ ଯାଇ ଦେଖା କଲୁ। ତାପରେ ମ୍ୟାଡ଼ାମ୍ କହିଲେ କି ପୁଣି କାଲି ସକାଳେ ଆସିବା ପାଇଁ। ପୁଣି କାଲି ତାକୁ ମେଡ଼ିକାଲ ନେଇଯିବାକୁ ପଡ଼ିବ ସକାଳୁ। ତାର ବହୁତ କିଛି ଟେଷ୍ଟ ଅଛି ଯେଉଁଟାକି
ହେଲା। ହୁଁ ବୋଉ, କାଲି ହଠାତ୍ କ'ଣ ହେଇଗଲା?
ଗ୍ୟାସ୍ ହେଇଗଲା କି କ'ଣ ତ ହେଉଛି ଆଉ।
ନା, ସେ ଝାଡ଼ା ବାନ୍ତି ତ ସବୁଆଡ଼େ ଲାଗିଛି, ସବୁଆଡ଼େ। ନାଇଁ ନାଇଁ, କାଲି ହଠାତ୍, କାଲି କେତେ ଲୋକ ଖାଇଦେଲି ବି ଏକାଥରେ। ଆଁ, ଆହୁରି ଚା କହୁଥିଲି ନା, ନାଲି ଚା କହୁଥିଲି ଟିକେ ଦେବା ପାଇଁ। ଏଁ, ଠିକ୍ ଯାଇଛି ମଶାଣି ପର୍ଯ୍ୟନ୍ତ ହେଇଛେ, ବର୍ଷା ପୁରା ଗଦ ଗଦ ଢାଳିଲା, ମାନେ ଟିକେ ସ୍ପିଡ଼ରେ ଢାଳିଲା, ଯେମିତି ଓଦା ହେଇଯିବା ଉପରେ। ପୁଣି ଜୋରରେ ଗଲେ, ଗଲା ବେଳକୁ ଆସିଲା ବେଳକୁ ଯାହା ହଉ ଟିକେ ପୁଣି କମିଯାଏ।
ଏମିତି ନେକି, ଏମିତିଆ ନେକି, ଏମିତିଆ ଦେଖି ଏଇଠି। ହଁ, ନେକି ହସେଇ ଟିକେ ନେକୁ କିଏ।
ପୁଣି ଯେଉଁ ଇଏ କ'ଣ କହିଲ, ନାକ ବାଟୁ ଜିରା ଯେଉଁ ବାହାରିଲା, ମୋ ମୁଣ୍ଡ ଖରାପ। ଜିରା ଆଉ ଭୃସଙ୍ଗା ପତ୍ର ଖାଇଦେଲି, ଗ୍ୟାସ୍ ହେଇଗଲା ବୋଲି।
ଆଉ ଗୋଟା।
ସାଙ୍ଗେ ସାଙ୍ଗେ ବାନ୍ତି ବାନ୍ତି କରିଦେଲି। ଏମିତି ଅଣ୍ଟା ଫଣ୍ଟା ହେଲା, ପୁରା ଛାନିଆ ହେଇଗଲି ସାଙ୍ଗେ ସାଙ୍ଗେ। ମୁଁ କହିଲି କ'ଣ ହେଲା? ନା ବସି ପାରିଲି, ନା ଚାଲି ପାରିଲି, ନା ଠିଆ ହେଇପାରିଲି, କିଛି କରି
ଲଗେଇକି ଏମିତି ନବୁ।
ତାପରେ ସାଙ୍ଗେ ସାଙ୍ଗେ ନେଇକି ଆସିଲେ। ମୁଁ ଯେଉଁ ମ୍ୟାଡ଼ାମଙ୍କ ପାଖରେ ଦେଖାଏ, ସେ ମ୍ୟାଡ଼ାମ କହିଲେ କାଲି ବାରି ଥିଲା। ପୁଣି ସାଙ୍ଗେ ସାଙ୍ଗେ ନେଇକି ଗଲେ, ସେଠି ଦେଖେଇକି ଆସିଲି। ଇଞ୍ଜେକ୍ସନ୍ ତିନିଟା ନେଲି, ତାପରେ ଠିକ୍। ଏମିତି ହେଲା ସିଚୁଏସନ୍ ହେଇଗଲା। ହଠାତ୍ କ'ଣ ହେବ କହି ହେବନି। ଆଉ ରାତି ବିତି କ'ଣ କେତେବେଳେ ହେବ କିଛି ଠିକ୍
ହେଲା ହେଲା ହସେଇ ଏଠିକି ଶୁଣ ଦି।
ଆଉ ଏମାନଙ୍କର ପାଠ। ହଉ, ଆରଥରଟା ବେଶୀ କଷ୍ଟ ଥିଲା ନା ଏଥରଟା ବେଶୀ ଇଏ ଅଛି? ଏ ଡୁଡୁ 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 ବେଳେ ଆଁ ବହୁତ ଦିନେ ମନେ ଅଛି ନା, ତମର ମୋର ଖାଉଥିଲେ, ମୁଁ ଯୋଉ ଭାତ ପାଖରେ ବସିଥିଲି, ଅଲ୍ଟ୍ରାସାଉଣ୍ଡ କରିକି ଆସିକି ବୋଧେ। ଆଁ, କ'ଣ ହେଲା କହିଲ?
ବାନ୍ତି ତ।
ହଁ, ଆଁ, ତମେ ଗୁଣ୍ଡାଏ ଦି ଗୁଣ୍ଡା ଖାଇଛ ନା ଖାଇନଥିଲ? ନା ଗୁଣ୍ଡାଏ ଖାଇଥିଲ ବୋଧେ?
ନେ ଟିକେ।
ଆଁ, କହୁନା, ଗୁଣ୍ଡାଏ ଖାଇଥିଲ ବୋଧେ? ନାଇଁ ନା, ସାଙ୍ଗରେ ବସିଥିଲୁ, ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲୁ। ସେଠି ତ ଯାହା ବାନ୍ତି, ସିଏ କହିଲେ କି ପାଣି ପିଅ, ଦେଲେ ଅଲ୍ଟ୍ରାସାଉଣ୍ଡ ହେବ। ମୁଁ ତ ପାଣି ପିଉଛି, ବାନ୍ତି କରୁଛି। ମୁଁ ତ ପାଣି ପିଉଛି, ବାନ୍ତି କରୁଛି। ବୋଉକୁ ପୁଣି ଇଏ କହୁଥିଲେ, ନାଇଁ ନାଇଁ, ବୋଉକୁ ନବାନି, ଆଉ ଗାଡ଼ିରେ ତ ଯିବା, ଆମର ଯେଉଁ ତୋର ମୋର ଯେଉଁ ପଳେଇବା, ଅଲ୍ଟ୍ରାସାଉଣ୍ଡ କରିଦେଇ ଆସିବା। ହଁ, ପିଙ୍କି, ହଁ, ସିଏ ଆମର ଯେଉଁ ଆଶା ଦିଦି, ସିଏ ଆମେ ତିନି ଜଣ ଯାଇଥାନ୍ତୁ, ବୋଉକୁ ନେଇନଥାନ୍ତୁ। ସେଠୁ ବୋଉ ଗଲେ, ନାଇଁ ମୁଁ ବି ଯିବି ସାଙ୍ଗରେ, ତା ଦେହ ଭଲ ନାହିଁ। ସେଠୁ ବୋଉ ଗଲେ, ମୁଁ ତ ଆଉ ବୋଉକୁ ଧରିକି ବି ସେ ପାହାଚ ତଳକୁ ଓହ୍ଲେଇ ପାରୁନି, ତାଙ୍କ ବାଥରୁମ୍ ତକ ବି ଆସିପାରୁନି, ମାନେ ବାନ୍ତି ମାନେ ଛିଟିକି ବାହାରି ଯାଉଛି ବାଟିରୁ। ସେ ଯାହା ଯେତେ ବାନ୍ତି କରିକିରି ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ଗଲେ, କହୁଛନ୍ତି ଏ ତ ପାଣି ଟୋଟାଲ୍ ନାହିଁ, ଆଉ ଅଲ୍ଟ୍ରାସାଉଣ୍ଡ କ'ଣ ହେବ? ସେଠୁ ପୁଣି ପାଟି କରି କରି ସେ ଅଲ୍ଟ୍ରାସାଉଣ୍ଡ କରିକି ଗଲା। ପୁଣି ଘରକୁ ଆସିକି ବସିଛି ତ ଖାଇବା ପାଇଁ, ଆଉ ଗୁଣ୍ଡାଏ ଦୁଇ ଗୁଣ୍ଡା ଖାଇଛି, ବୋଉ ଖାଉଛନ୍ତି, ଗୁଣ୍ଡାଏ ପାଟିରେ ପୁରେଇଛନ୍ତି, ସେଇ ଥାଳିରେ ସାଙ୍ଗେ ସାଙ୍ଗେ ସେଇଠି ବାନ୍ତି ହେଇଗଲା। ସେଇ ଦିନ ଯାଇକି ସେ ଏଠିକାର ମ୍ୟାଡ଼ାମକୁ ଚିହ୍ନିଲି ନା, ଯେଉଁଠି ଡୁଡୁ ସହିତ ଦେଖା ହେଲା। ସେଇ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ ସାରିକି ସେଇପଟେ ଦେଖେଇକି ଆସିଲିନି, ମେଡ଼ିସିନଟା ବାନ୍ତି ପାଇଁ ନେଇକି ଆସିଲା ପରେ ତାପରେ ବି ହଁ, ସେ ଘରେ ଛୁଟିରେ ଥିଲେ ସେତେବେଳେ। ସେଠୁ ପୁଣି ବାନ୍ତି କରି କରି ଯାହା ହଉ ଯେମିତି ବି ହଉ ଘରେ ପହଞ୍ଚିଲି। ଏତେ କଷ୍ଟ ସେତେବେଳେ, ମାନେ ମେନ୍ ହେଲା ବାନ୍ତିଟା ବେଶୀ କଷ୍ଟ ନା। ସକାଳୁ 5 7ଟା ବାନ୍ତି, ଏମିତିଆ ବାନ୍ତି କାହାର ହେଉନଥିବ। ଖାଇବି ମାନେ ବାନ୍ତି କରିବି, ଖାଇବି ମାନେ ବାନ୍ତି କରିବି, ଖାଇ ଏହା ପେଟ ଯାଇନଥିବ, ସେଇ ଜିନିଷ ସେମ୍ ଜିନିଷ ବାହାରିଯିବ। ଗ୍ୟାସ୍ ଫ୍ୟାସ୍ ସେ ଗନ୍ଧା ଫନ୍ଧା କିଛି ନାହିଁ, ଗନ୍ଧେଇବନି କି କିଛି କରିବନି, ସେମ୍ ଜିନିଷଟା ଖାଇବା ଜିନିଷଟା ବାହାରିଯିବ। ଏତେ ଡୁଡୁ ବେଳେ ବାନ୍ତି, ଏତେ ବାନ୍ତି ମା, ସେ ବାନ୍ତିଟା ମେନ୍ ହେଲା ଇଏ, ବହୁତ ବାନ୍ତି ତା ବେଳେ। ଏତେ ଏମିତିଆ ବାନ୍ତି, କିଛି ଜିନିଷ ଗୋଟେ ଖାଇପାରୁନି, କିଛି ଜିନିଷ, ଖାଲି କଳମ ଶାଗ ଖାଇଛି। ଆଁ, କଳମ ଶାଗ ତାଙ୍କର ସେଇ ଟାଇମ୍ରେ ଦାଦା ଘରେ ଭେଣ୍ଡି, ହଁ, ଛୁନଛୁନିଆ ଶାଗ ଆଉ ଭେଣ୍ଡି, ଭେଣ୍ଡି ଲଗା ହେଇଥିଲା ସେଇଠି। ଆଙ୍କ ଆମର ଯେତେ ଭେଣ୍ଡି ଲଗା ହେଇଥିଲା ଖାଇଛି, ଆଉ ତାଙ୍କର ଯଦି ଭେଣ୍ଡି ଲାଗିଥିଲା ସେଠି ପ୍ରାୟ କିନ୍ତୁ ଭେଣ୍ଡି ଖାଇଛି।
ପାଠଟା ପଢିବୁ ନା ମୁଁ ପଳେଇମି?
ହେଇ, ଆଉ ଗୋଟେ ଦେଖନ୍ତୁ, ଏବେ ଛୁଆମାନଙ୍କୁ ଟିକେ ଝାଡ଼ା ବାନ୍ତି ଅଧିକା ହେଉଛି, ଆପଣମାନେ ବି ଜଗିକି ଛୋଟ ଛୁଆମାନଙ୍କୁ ରଖନ୍ତୁ। ତାର ବି ଅବସ୍ଥା ଖରାପ ହେଇଗଲାଣି। ଡୁଡୁ ଖାଲି ରାତିରେ ଉଠି ଖାଲି ବାନ୍ତି କରୁଛି, ଖାଲି ବାନ୍ତି କରୁଛି। ତ ବାସ୍ ଚୁଡ଼ା କଦଳୀ ଛୋଟ ପିଲାମାନଙ୍କୁ ଏଇଗୁଡ଼ା ସବୁ ଅଭ୍ୟାସ କରନ୍ତୁ, ଆଉ ଯେତେ ପାରିବେ ORS ପାଣି ଦେବେ। ଯେତେ ORS ପାଣି ପିଇବେ ସେତେ ଭଲ। ହଁ, ORS ପାଣି ଯେତେ ପିଇବେ ସେତେ ଭଲ, କାହିଁକିନା ଦେହର ଜଳୀୟ ଅଂଶ କମିଯାଉଛି। ଆଉ
ଶୋଇ ପଡ଼ିଲା ବୋଲିକିନି ସେ ଯୋଉ ରାତିରେ ଭାରି ବାଡ଼େଇ ପିଟି ହଉଥିଲା।
ନାଇଁ, ତାକୁ ବାନ୍ତି ହେବା ପୂର୍ବରୁ ତା ଦେହଟା ବିଚିକିଟିଆ ଲାଗୁଛି, ହେଲା, ବୁଝିପାରିଲ ନା? ତା ବିଚିକିଟିଆ ଲାଗୁଛି, ସେ କ'ଣ କରିବ? ବାଡ଼େଇ ଛିଞ୍ଚି ବାଡ଼େଇ ଛିଞ୍ଚି ହେଉଛି।
ସକାଳେ ବାନ୍ତି କରିକି ଆସି ଟିକେ ତା ବୋପା କତିରେ।
ହଁ, ସେଥର ସେଦିନ ସେମିତି କଲା, ଯେଉଁଦିନ ଫାଷ୍ଟ ଦିନ ତା ଜନ୍ମଦିନ ଦିନ ରାତି ଯାକ ଶୋଇଲାନି, ପୁଣି ଆସି ବାନ୍ତି କଲା ଯେମିତି ଶୋଇଲା ସେ ତା ବାପା ପାଖରେ ଆସି। ଆଜି ବି ସେତିକି ବେଳୁ ଉଠିଛୁ, ସେଦିନ ଯେତିକି ବେଳୁ ଉଠି। ଆଉ ଏମିତି ବୋଉ ଟୋଟାଲି ଏବେ ଶୋଇପାରୁନାହାନ୍ତି, କାହିଁକିନା ଇଏ ଛୁଆ ଯାହା ପାଖରେ ଶୋଇବ ସିଏ ଟିକେ ରାତି ଅନିଦ୍ରା ହେବା କଥା ହେବ। ଆଉ ମୁଁ ଆଗରୁ ହେଉଥିଲି, ଆଉ ଏଇନା ତ ମୁଁ ପାରୁନି। ସେ ବୋଉ ଗଲା ପାଖରୁ ସେ ବୋଉ ପୁରା ଡ୍ୟାମେଜ୍ ହେଇଗଲେଣି। ରାତିରେ ମଣିଷ ନ ଶୋଇଲେ କେମିତି ଅବସ୍ଥା ହେଇଯିବ ମୁଁ ଜାଣିଛି। ମୁଁ ତାକୁ ମାନେ ଶୁଆଇ ମୁଁ କେମିତି ଲାଗେ ମୁଁ ଜାଣିଛି। ତା ଚୁଟିଟା ଟିକେ କାଟିଦେଲେ ନଣ୍ଡା ହେଇଗଲେ ଇଏ ଶାନ୍ତି ନା ବୋଉ? ଖାଲି ଜନ୍ମ ମାସଟା ତାର ପଳେଇ ଯାଉ, ତା ନଣ୍ଡା ହେଇଗଲେ ଗଲା ଆଉ।
ନା ନା, ସେ ଛୁଟେଇବନି ଚୁଟି।
ନାଇଁ, ମନା କଲେ ନନା ବି ତମେ ଶୁଣିଲନି, କାଟନ୍ତିନି ଜନ୍ମ ମାସରେ। ତ ତାର ଜନ୍ମ
ଆଜିକାଲି ତ ଲୋକଙ୍କର ଦେହ କଣ ହେଇଯାଉଛି।
ନଣ୍ଡା ହେଇଯିବ ଗଲା। ଇଏ ପରେ ନଣ୍ଡା ହେଲା ପରେ ସେତେବେଳକୁ 4 ବର୍ଷ ହେଇଯିବ, ଆଉ ତାକୁ ଯେଉଁ କାଟିବାନି ନା ନୁହଁ। ଏଇଥର ଯେଉଁ ନଣ୍ଡାଟା ହେଇଯିବ ପୁରା ନଣ୍ଡା କରିଦେବ, ଛୋଟ ଛୋଟ ନୁହଁ, ପୁରା ନଣ୍ଡା କରିଦେବ। ନଣ୍ଡା ହେଇଗଲେ ଗଲା। ଦେଖନ୍ତୁ ତା ମୁହଁ ଫୁହଁ କେଡ଼ିକି ଛୋଟିଆ ହେଇଯାଇଛି, ବାନ୍ତି କରି କରି କେମିତି ହେଇଯାଇଛି।
କରିଦଉନୁ।